Good evening, good evening everyone. Welcome to Matrix DigiLearn. ତ ଆଜି ସିମିଲାରଲି ନେଇ ଆସିଛି ମିସଲେନିୟସ୍ କ୍ୱେଶ୍ଚନ। ଆଜି ପ୍ରାୟୋରିଟି ଦିଆଯାଇଛି ଟିକେ ନନ୍ ଭର୍ବାଲ ଉପରେ ଅଧିକ ଅଛି, ହେଲା। ନନ୍ ଭର୍ବାଲ ଉପରେ ଅଧିକ ଟିକେ ପ୍ରାୟୋରିଟି ଦିଆଯାଇଛି। ତା ସହିତ ସବୁ ସିଲୋଜିଜମ, ଇନଇକ୍ୱାଲିଟି ଯେମିତି ରହେ, ଡିରେକ୍ସନ, ରାଙ୍କିଙ୍ଗ ଟେଷ୍ଟ ସବୁ ଅଛି, ବଟ୍ ନନ୍ ଭର୍ବାଲ ଉପରେ ଟିକେ ଅଧିକ କ୍ୱେଶ୍ଚନ ଅଛି। ଓକେ, ହଉ, ଷ୍ଟାର୍ଟ କରିବା ଆଜିର କ୍ଲାସ। ଅଡିଓ ଭିଡିଓ ପ୍ରପର ଶୁଭୁଛି ନା ଦେଖାଯାଉଛି? କନଫର୍ମ କରିଦିଅ ପୁରା। ଓକେ, ଯିବା, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସ, ସରି, ପ୍ରଥମ କ୍ୱେଶ୍ଚନ ପାଖକୁ। How many triangles are there in the following figure? जो ଫିଗର ଗୋଟେ ଗିଭେନ ଅଛି, ଏଇ ଫିଗରରେ କେତୋଟି ଟ୍ରାଇଙ୍ଗେଲ ଅଛି ଫାର୍ଷ୍ଟ କାଉଣ୍ଟ କର। ଜଣେ ପଢିଛ ଟିକେ ମନେ ପଡିଯିବ, ନ ପଢିଛ ଜାଣିବ, ରିଭାଇଜ କରିବ। ଯୋଉମାନଙ୍କର ମନେ ଅଛି ଭଲ କଥା, ନ ମନେ ନାହିଁ ରିଭାଇଜ କରିବ। ଦେଖ, ଏଇ ଟ୍ରାଇଙ୍ଗେଲ ଯୋଉ ଅଛି, ୟା ଭିତରେ ହାଉ ମେନି ଟ୍ରାଇଙ୍ଗେଲ ଅଛି, କେତେଟା ଟ୍ରାଇଙ୍ଗେଲ ଅଛି କାଉଣ୍ଟ କର। 29, 27, 23, 30, 27। ଓକେ, ଏ କ୍ୱେଶ୍ଚନ ଅଲରେଡି ସାର୍ ମୁଁ କରିଥିଲି ବୋଧେ। ହଉ, ଦେଖ, ୟାକୁ କେମିତି କରା ହୁଏ ନା ବେସ୍ ଧରି କରା ହୁଏ। ବେସ୍ ମାନେ ଦେଖ, ଏଇ ଯୋଉ ବେସ୍ ଟା ଅଛି, ଏଇ ବେସ୍ ରେ ନମ୍ବର ଅଫ ଟ୍ରାଇଙ୍ଗେଲ ବେସ୍ କେତେଟା ଅଛି ଦେଖ। ଗୋଟେ, ଦିଟା, ତିନିଟା, ଚାରିଟା। ଏପଟେ ସିମିଲାରଲି ସମାନ ଥିବ, ଦେଖ, ଚାରି ଥିବ, 1, 2, 3, 4। ବୁଝିହେଲା କଣ କହିଲି? ପ୍ରତ୍ୟେକ ସାଇଡରେ ଚାରିଟା ଲେଖା କଣ ଥିବ, ବେସ୍ ହେଇକି ଥିବ। That means ସେଠି n ର ଭ୍ୟାଲୁ ଆମେ କଣ ନେଇଯିବା? 4। N ମାନେ ଗୋଟେ ବେସ୍ ରେ କେତେଟା ଟ୍ରାଇଙ୍ଗେଲ ପୁଟ୍ ହେଇପାରୁଛି। ଏଟା ହଉଛି 1, 2, 3, 4, ସବୁବେଳେ ସମାନ ଥିବ। ଯଦି n ଟା ଇଭେନ ଆସେ, n ଟା କଣ ଆସିବ? ଇଭେନ ନମ୍ବର ଥିବ, ତ ତା ପାଇଁ ନମ୍ବର ଅଫ ଟ୍ରାଇଙ୍ଗଲ୍ସ ର ଫର୍ମୁଲା ହଉଛି number of triangles is equal to n into 2n plus 1 into n plus 2 divide by କଣ କରିଦବ? 8। ଏଇଟା ହଉଛି କାହା କେସେସ୍ ପାଇଁ ନା n ଟା ଇଭେନ ପାଇଁ। ଯଦି n odd ଥିବ ତାହେଲେ କଣ କରିବ? ଅଡ୍ ଥିଲେ ସବୁ ସମାନ ରହିବ, କେବଳ ଗୋଟେ ହିଁ ଡିଫରେନ୍ସ ଆସିବ। ଅଡ୍ ମିନ୍ସ ଯଦି n ର ଭ୍ୟାଲୁ ଏଠି 5ଟା ଥିବ, 3ଟା ଥିବ, 7ଟା ଥିବ, number of triangles is equal to n into 2n plus 1 into n plus 2। ତାପରେ କଣ କରିବା କହିଲ? ମାଇନସ 1 କରିଦବା। ଯେତେ ଆସିବ କଣ କରିବା? ମାଇନସ 1 କରିଦେଇ ଡିଭାଇଡ ବାଇ 8 କରିବା। ଡିଫରେନ୍ସ କିଛି ନାହିଁ, କେବଳ ଏଠି ମାଇନସ 1 କରି ଡିଭାଇଡ ବାଇ 8 କରିବ, ଏଠି ସମାନ ରଖିବ। ବାସ୍ ପୁଟ୍ କରିଦିଅ, n value 4 put କଲେ 4 ଇଣ୍ଟୁ କଣ ହବ? 9 ଇଣ୍ଟୁ 6 ଡିଭାଇଡ ବାଇ 8। 4 ରେ କାଟିଲେ 2, 2 ରେ କାଟିଲେ 3, 9 ଇଣ୍ଟୁ 3, ତ ଆନ୍ସର କଣ ହେଇଯିବ? 27 ଟ୍ରାଇଙ୍ଗଲ ଆ ଭିତରେ ପଡିବ। ଯୋଉ ସବୁ କ୍ୱେଶ୍ଚନ କରଉଛି ଏକ୍ସାମ ଡାଇରେକ୍ଟ ପଡିବାର ସମ୍ଭାବନା ବହୁତ ଅଛି, କହିଦେଲି। ଓକେ, ତ ଆନ୍ସର କଣ ହବ? ଅପସନ 2, 27। ବୁଝିପାରିଲ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ତୁମ ସମ୍ମୁଖରେ ଅଛି। କାହିଁ କୁଆଡେ ଗଲା? ହଁ, A square paper is folded in a particular manner and punches are made. Punch କରାହେଇଛି। Option 1. Okay. Then କଣ କହିଛି? Find out the manner in which the paper was folded and punches were made. Punching machine ଦେଖିଛ? କୋଉଠି ଦେଖିଲ? ଘରେ ଅଛି? କଣ କର ଘରେ ପଞ୍ଚିଂ ମେସିନ ରେ? ସ୍ପାଇରାଲ କର। ମୁଁ ତ ଦେଖିଥିଲି ଆମ ସ୍କୁଲରେ ଯୋଉ ପଞ୍ଚିଂ ମେସିନ ଥାଏ, ସୂତା ଦିଅନ୍ତି ବାନ୍ଧିବା ପାଇଁ, ଛୋଟଟେ ଅଛି, ପଞ୍ଚିଂ କରି ସେ ଭିତରେ ସୂତା ଦିଅନ୍ତି। ଆମର ଯିଏ ପିଅନ ଥାଏ ସେ ଆସି କହିବ ଯେ ଏକ୍ସଟ୍ରା ଏଡିସନାଲ ନେଇଥିବେ ନା, ପଞ୍ଚିଂ କରିଦେଇଯିବେ, ହଲ୍ କରିଦେଇଯିବ, ବଢିଆ ଲାଗେ। ସବୁଆଡେ ହଲ୍ କରିଦିଅନ୍ତି। ହଁ, ତ ଏଠି ପଞ୍ଚ କରାହେଇଯିବ। ଅନଫୋଲ୍ଡ ଶୁଣା, ରିଭର୍ସ କ୍ୱେଶ୍ଚନ ଅଛି। ତାମାନେ ଅନଫୋଲ୍ଡ ବେଳେ ଏଇଭଳି ଦେଖାଯାଉଛି, ବୁଝିହେଲା? ଅନଫୋଲ୍ଡ କରିସାରିବା ପରେ ଏଭଳି ଦେଖାଯାଉଛି। ଯେତେବେଳେ ଫୋଲ୍ଡିଂ ପରେ ପଞ୍ଚିଂ କରାଯାଇଥିବ କଣ ହବ? ଇଏ ହବ କି? ଇଏ ହେଲେ ତମର ଦେଖ ଏଇ ସର୍କଲଟା ଫର୍ମେସନ ହେଇପାରିବ ନାହିଁ। ଇଏ ହେଲେ ତମର 1, 2, 3, 4, 5, 7, 8ଟା ସର୍କଲ ରହିବ। ଇଏ ହେଲେ ବି 8ଟା, ଏଇଟା ହବ ନା? ବୁଝିହେଲା? ଏଇ ପୋର୍ସନ ଯେତେବେଳେ ଚାରି ଭାଗ ଡିଭାଇଡ ହେଇକି ବଡ ସର୍କଲ ହବ, ୟାର ଅପୋଜିଟ ଇଏ ବସିବ, ଏଇ ଦିଟାର ଅପୋଜିଟ ଏଇ ଦିଟା ବସିବ। କ୍ଲିୟର? ତ ଅପସନ 1 ହେଇଯିବ ଏ କ୍ୱେଶ୍ଚନ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ଦେଖ, a solid cube which is made up of 27 small cube। କେତେଟା ଅଛି ସ୍ମଲ କ୍ୟୁବ? 27 ଟା ଅଛି, ସ୍ମଲ କ୍ୟୁବ ଅଛି। ଦେନ୍ କଣ ଗିଭେନ ଅଛି ଦେଖିବା।
Two painted yellow and other are white and କଣ ଅଛି red. How many cubes have two colors? କେତୋଟି କ୍ୟୁବ ର ଦୁଇଟା କଲର ଲାଗିଥିବ? ଫାର୍ଷ୍ଟ କଥା ଭାବ, 27 ସ୍ମଲର କ୍ୟୁବ ହଉଛି ମାନେ ଏଠି n ର ଭ୍ୟାଲୁ କଣ ଆସିବ? 16ଟା ଭୁଲ ଅଛି, 16 ହବନି, ମତେ ଲାଗୁନାହିଁ। ଦେଇଛି ପୁରା how many cubes have two color। ଦେଖ ଫିଗରଟା କୋଉ ଭଳିଆ ହବ? 1 2 3 4 5, ସରି, ଏଇଭଳିଆ ଫିଗର ହବ ନା? କହୁଛି କେତୋଟିର ଦିଟା ଯାକ ଫେସ୍ କଲର ଆସିବ। ମନେ ରଖ ଏଇ ଯୋଉ ପଏଣ୍ଟ ଗୁଡା ଅଛି, ଇଏ ଗୋଟେ, ଦିଟା, ତିନିଟା, ଚାରିଟା, ତଳେ ଚାରିଟା, ଆଠଟା, ସାଇଡରେ ଚାରିଟା, 12ଟା ହବ। କୋଉ ପ୍ରଶ୍ନ ଲକ୍ଷ୍ୟ କର, ପ୍ରାକ୍ଟିକାଲ ଦେଖେଇ ଦଉଛି। 1 2 3 4, ମଝି ଗୁଡା ଉପରେ 4 ତଳେ 4 8, ଏ ସାଇଡରେ ଯୋଉ ଅଛି 12। ଆମେ ଫର୍ମୁଲା ତମକୁ କହିଥିଲି ମନେ ଅଛି ନା? ଟୁ ଫେସେସ୍ ପାଇଁ ଫର୍ମୁଲା କଣ? କିଛି ମନେ ନାହିଁ। ମନେ ରଖ ଥ୍ରୀ ଫେସେସ୍ ଟା ହଉଛି ଅଲୱେଜ କନଷ୍ଟାଣ୍ଟ। ଥ୍ରୀ ଫେସେସ୍ ପଚାରିଲେ ଅଲୱେଜ କଣ ହବ? 8 ହବ। ଟୁ ଫେସେସ୍ ପଚାରିଲେ କଣ ହେଇଯିବ? 12 into n minus 2। ଏଇଠି n ର ଭ୍ୟାଲୁ କେତେ ବାହାରିବ? N ମାନେ କଣ? ଗୋଟେ ସାଇଡ ରେ କେତେଟା ଅଛି? ଗୋଟେ ସାଇଡ ରେ କେତେଟା ଅଛି? 1 2 3ଟା ଅଛି ନା? N ର 3। ଅର ଯଦି ନମ୍ବର ଅଫ ସ୍ମଲ କ୍ୟୁବ 27 ହୁଏ, that means n cube given ଅଛି। ନମ୍ବର ଅଫ ସ୍ମଲ କ୍ୟୁବ କୁ କଣ ଇଣ୍ଡିକେଟ କରା ହୁଏ? N cube। N cube equal 27 ହେଲେ n value କଣ ହବ? 3। ଯାହା ବି ନେଇପାର। 12 into 3 minus 2 1, ତ ଆନ୍ସର କଣ ହବ? 12। 2 ଫେସ୍ ପାଇଁ ଫର୍ମୁଲା ଆଉ ରିଭାଇଜ କରିଦଉଛି। 1 ଫେସ୍ ପାଇଁ ଫର୍ମୁଲା କଣ ହେଇଯିବ? 6 into n minus 2 ର ହୋଲ ସ୍କୋୟାର। ଆଉ 0 ଫେସେସ୍ ପାଇଁ ଯାହା ଦେହରେ ରଙ୍ଗ ଜମା ଲାଗି ନଥିବ, ଆଶିଷ, ଯାହା ଦେହରେ ପ୍ରେମର ରଙ୍ଗ ଲାଗି ନଥିବ, କଣ ଆସିବ ତାହେଲେ? N minus 2 ର ହୋଲ କ୍ୟୁବ। ବୁଝିହେଲା? ଚଲ, ଏ ଟୁ ଫେସେସ୍ ପଚାରିଲେ ଆନ୍ସର ହବ 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, କୁହ। ଦ କ୍ୱେଶ୍ଚନ ଫିଗର, ତା ମାନେ ହେଉଛି ତୁମର ଆସିଗଲା ଡାଇସ୍ କ୍ୱେଶ୍ଚନ ନୁହେଁ କିରେ? ଚୁଜ ଫ୍ରମ the ନା ଅପସନ 4 ଅପୋଜିଟ ହେଲା। ଅପନ ଡାଇସ୍ ଅଲରେଡି ଗିଭେନ ଅଛି। ଯଦି ଅପନ ଡାଇସ୍ ଗିଭେନ ଅଛି, ଏଇ ଯୋଉ ହ୍ୱାଇଟ ସରଫେସ ୟାର ଅପୋଜିଟ କଣ ଆସିବ? ଏଇ ହ୍ୱାଇଟ ଆସିବ ନା? ହ୍ୱାଇଟ ର ଅପୋଜିଟ ହ୍ୱାଇଟ ଆସିବ। ଏ ହ୍ୱାଇଟ ର ଅପୋଜିଟ କଣ ଆସିବ? କ୍ଲିୟର? That means ଏଇ ଚାରିଟା ହଉଛି କଣ ଅଛି ନା, ଏଇ ଚାରିଟାକୁ ମିଶେଇଲେ ଗୋଟେ ଫେସ୍ ଆସିବ। କାରଣ ଗୋଟେକୁ ଚାରି ଭାଗ ହେଇଯାଉଛି। ଆକୁ ଯଦି ମିଶେଇ ଦବ କୋଉ ଭଳିଆ ଆସିବ କହିଲେ ଦେଖିବା। ଏଇଟା ଡାର୍କ କଲର ଥିବ, ଇଏ ଡାର୍କ କଲର ଥିବ। ତ ହ୍ୱାଇଟ ର ଅପୋଜିଟ ହ୍ୱାଇଟ, ହ୍ୱାଇଟ ର ଅପୋଜିଟ ହ୍ୱାଇଟ ଆସିବ। ତାହେଲେ ସର୍କଲ ଅପୋଜିଟ ଇଏ ଆସିବ ନା? ଏଇ ଫେସ୍ ଅପୋଜିଟ କଣ ଆସିବ? ସର୍କଲ ଭଳିଆ ପଳେଇ ଆସିବ। ତାମାନେ ଏ ଦିଟା କଣ ପାଖାପାଖି ଦେଖା ହେବେ କି ଆଡଜେସେଣ୍ଟ ରହିବେ କି ନା ଅପୋଜିଟ ରହିବେ? ଯଦି ପାଖାପାଖି ରହିଛନ୍ତି ହବାର ଚାନ୍ସ ନାହିଁ। ଯଦି ଉପରେ ସାଇଡ ରେ ଅଛି ହବ ନାହିଁ, ଇଏ ମଧ୍ୟ ସାଇଡ ରହିଲେ ହବ ନାହିଁ। କଣ ହବ? ଫୋର ହବ ଆନ୍ସର। ଟପ ଯଦି କ୍ରସ୍ ଟା ଅଛି, ବଟମ ରେ କିଏ ରହିବ? ସର୍କଲ। ବୁଝିହେଲା? କେତେ ଜଣ ଦେଖିବା ଆପଣ ଜଏନ କରିଛନ୍ତି? ଇଏ ଏଇଠି ଓକେ, ଦୀପକ କୁମାର ରୟ, ଏକେ ବହୁତ ଦିନ ପରେ କ୍ଲାସ କରୁଛନ୍ତି ବୋଧେ। ରାଜେଶ, ମଧୁସ୍ମିତା, ଦୀପକ ଜେନା, ସାଗରିକା। ନାଉ ମୁଁ କରିବା ପରବର୍ତ୍ତୀ ପ୍ରଶ୍ନକୁ। ହଁ, ମିସିଂ ନମ୍ବର କର। Which number will replace the question mark? ଏଇ question mark place ରେ କଣ ବସିବ? ସୂର୍ଯ୍ୟ ଭଳି କଣ ଅଛି? ସତ୍ୟ ଆସିନାହାନ୍ତି କି? କଣ ପାଇଁ? ପୁଅ ପିଲାଙ୍କର କଣ ଦେହ ଭଲ ନାହିଁ? କଣ ହଉଛି କୁହ? କୋଉଠି ନା କୋଉଠି ଦେଖ, ପ୍ରତ୍ୟେକ ନମ୍ବରକୁ ୟୁଜ କରି ଆନ୍ସରଟା ଆସେ ସବୁବେଳେ, ହେଲା। ଯାହା ବି ଲଗେଇବ ପ୍ରତ୍ୟେକ ନମ୍ବରକୁ ତମେ ୟୁଜ କରି ଆନ୍ସର ଦବ।
କଣ ହବ? ଭାବ, ଟିକେ ଭାବ। ଆନ୍ସର ଆସିଲାଣି କାହାରି? ଆସିନି। ସରିଗଲାଣି ଟାଇମ। ହଉ, ମିଶିଲେ ତ ହବ ନାହିଁ। ହଉ, ଦେଖିବା। ଯଦି ମୁଁ ଆଡ କରିବି, 1 plus 5 6, plus 0 6, plus 3 9, plus 4 13, plus 2 15 ଆସିଲା। କଣ ଆସିଲା? 15। ହଉ, ସେକେଣ୍ଡ କୁ ଦେଖିଲ, ଆଡ କର, 2 ପ୍ଲସ 1 3, 2 5 4 9 3 12 5 17। 15 ଗୁଣନ 7 105। 17 ଗୁଣନ 7, 7 ଇଣ୍ଟୁ 7 119। ବୁଝିଲା କଣ ହେଇଛି? ଆଡିସନ ହେଇକି ଇଣ୍ଟୁ 7 ହେଲା। ଦିଟା ଯାକ ଜଣା ପଡୁଛି, ଦେଖ, 7 ମଲ୍ଟିପୁଲ ଅଛି। ତ 8 2 10, 3 13, 2 15, 4 15, 4 19, 19 5 24, ଗୁଣନ 7 28। ତ ଆନ୍ସର କଣ ହବ? 168। ବୁଝିହେଲା? କିଛି ବି କ୍ୱେଶ୍ଚନ ଆସିଯାଇପାରେ। 168 ହେଇଯିବ କ୍ୱେଶ୍ଚନ ଆନ୍ସର। କ୍ଲିୟର ନା? ମୁଭ୍ କରିବା ପରବର୍ତ୍ତୀ ପ୍ରଶ୍ନକୁ। At what times are the hands of clock together between 6 to 7? 6ଟାରୁ 7ଟା ଭିତରେ କୋଉ ପରଫେକ୍ଟ ସମୟ ଭିତରେ ସେମାନଙ୍କ ଭିତରେ ଭଲ ପାଇବା ବଢିଯାଇ ସେମାନେ ଟୁଗେଦର ରହିବ, କୋଇନସାଇଡ ରହିବେ, କୁହ? ଆୱାର ମିନିଟ କେତେବେଳେ କୋଇନସାଇଡ କରିବେ? ସେମ୍ ଫର୍ମୁଲା ପକା କୁହାଯାଇଥିଲା। 6:30 ହବ ନାହିଁ, ଅଲଗା ଗୋଟେ କଣ ଆସେ। ଏ ଓକେ। ଆଉ କାହାର କଣ ହଉଛି ଦେଖିବା। ଦେଖ, କଣ ହବ? ସି। ଆମ ଫର୍ମୁଲା ମନେ ଅଛି ନା ନାହିଁ? ନଥିଲେ କରିପାରିବ ନାହିଁ। ଯେତେବେଳେ ଏଙ୍ଗେଲ ଟୁଗେଦର ଦେଇଛନ୍ତି, ତାମାନେ ଥିଟାର ଭ୍ୟାଲୁ କଣ ହବ? 0। ତ 11 by 2 into minute is equal to 30 into hour plus or minus theta, where theta ଟା equal to କଣ ହୁଏ କହିଲ? Angle between hour and minute hand ଏୟା ରହେ। M equal to minute ରହେ ଆଉ h is equal to କଣ ରହିଯାଏ? Hour। ତ ଏଇ କେସ ରେ ଥିଟା ରହିଲେ 0 ଡିଗ୍ରୀ ନା, ଟୁଗେଦର ମିନ୍ସ କଣ ହବ? 0 ଡିଗ୍ରୀ। ଆମର ଆୱାର ଟା କଣ ହବ? ଯଦି 6 ଟୁ 7 ଭିତରେ ପଚାରିଛି ନା, ତ ଆୱାର ପ୍ଲେସ ରେ କଣ ବସିବ? 6, because 6ଟା ପରେ ସମଥିଙ୍ଗ ହେଇଥିବ। 6ଟା 5 ହେଇପାରେ, 6ଟା 15 ହେଇପାରେ, 20 ହେଇପାରେ, 6ଟା ପରେ ସମଥିଙ୍ଗ ହେଇଥିବ। ତ m ର ଭ୍ୟାଲୁ ଦରକାର ଆମର। 11 by 2 into minute, 30 into hour place ରେ 6, ପ୍ଲସ ଅର ମାଇନସ କରିବା ଆବଶ୍ୟକତା ନାହିଁ। M ର ଭ୍ୟାଲୁ ତାହେଲେ କଣ ହବ? 180 ଗୁଣନ 2 ବାଇ 11, 360 ବାଇ 11 ମିନିଟ ହବ। ତ 11 ଇଣ୍ଟୁ 3 33, 30 ବଳିଲା, 11 ଦୁଣେ 22, 8 ବାଇ 11 ମିନିଟ। That means 6ଟା ବାଜି କରି 32 ହଲ 8 ବାଇ 11 ମିନିଟରେ ସେମାନେ ପୁରା ଏକ୍ଜାକ୍ଟଲି କୋଇନସାଇଡ ରେ ଥିବେ। କୋଇନସାଇଡ, ଅପସନ 1 ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ପଢିବ ଏ କ୍ୱେଶ୍ଚନ ହେଲା। ତାପରେ ନେକ୍ସଟ ଲେଖ। A clock seen through a mirror shows quarter to 3. What is the correct time shown by the clock? A clock seen through a mirror, ତମେ ଡାଇରେକ୍ଟଲି ଦେଖୁନାହ, ମିରର ଦେଖୁଛ। କଣ ସମୟ ଦେଖାଉଛି? Quarter to 3। Quarter 3 ମାନେ କଣ ଫାଷ୍ଟ କୁହ, ତାପରେ କହିବ କରେକ୍ଟ ଟାଇମ ଟା କଣ ହବ। କ୍ୱାର୍ଟର ମାନେ ଆକ୍ଚୁଆଲି 15 ମିନିଟ, କ୍ୱାର୍ଟର ମାନେ ହଉଛି 1/4। ମାନେ କହନ୍ତି ନା କ୍ୱାର୍ଟର, ତମେ ଡ୍ରିଙ୍କସ କର, କ୍ୱାର୍ଟର ମିନ୍ସ କଣ? ଚାରି ଭାଗରୁ ଭାଗେ। ସବୁ ଜିନିଷ ଗୋଟେ ମନ୍ଥର କ୍ୱାର୍ଟର ମାନେ ଗୋଟେ ୱିକ୍, ବୁଝିହେଲା? କ୍ୱାର୍ଟରଲି ବଜେଟ ମାନେ 3 ମାସ, ଟୋଟାଲ 12 ମାସ, 3 ମାସ।
ଗୋଟେ କ୍ୱାର୍ଟରଟା ବନେଇ ଦିଏ। କ୍ୱାର୍ଟରଟା ମାନେ କଣ? 25 ml ନା 250 ml? Ashwini, quarter means କେତେ ଯଦି କହିବେ?
180।
ଏଟା କେମିତି?
90 ତାର ଡବଲ 180, 180।
କ୍ୱାର୍ଟର ଆମେ ଯଦି 1 ଲିଟରଟାକୁ ନେବା ନା, ଏଟା ମୁଁ ନୋ ଆଇଡିଆ। ହାଫ ମାନେ ଅଧା, କ୍ୱାର୍ଟର ମାନେ ତାର ଅଧା।
ହଁ, ଅଧାର 360, ତାର ଅଧାର 180, ତାର ହଁ, ମାନେ 500 ନେବେ ନା।
ଅଧାର 360 ଥାଏ ନା? 360 ନା?
ଆମର ତେଲଟା ଯୋଉ ଲିଟର ଲିଟର।
ହୁଁ, 90। ଓକେ, କ୍ଲକ୍ ସିନ୍ଥର ତ 2:45 ମାନେ ତମର ପଳେଇ ଆସିବ କେତେ କହିଲ? 2:45। ହଁ କି ନା? 2:45 ପଳେଇ ଆସିଲା। 2:45। ଦେଖ, ମିରର ଟୁ ଅରିଜିନାଲ ଆସ ବା ଅରିଜିନାଲ ଟୁ ମିରର ଆସ, ସେମ୍ ଫର୍ମୁଲା। ତ କଣ କରିବ ତାହେଲେ? କେତେ ମାଇନସ କରାହବ? 1160 minus original time equal to mirror time ପାଇବ, ଅଥବା 1160 minus mirror time equal କଣ ପାଇବ? ଅରିଜିନାଲ ଟାଇମ ପାଇପାରିବ। ତ 1160 ରୁ ମାଇନସ କରିଦିଅ, ମିରର ଟାଇମ ଯାହା ଆସିବ ସେଇଟା ହବ ଅରିଜିନାଲ। ତ ଇଏ 15 ବଳିଲା, 11 2 ଗଲା 9, 9ଟା 45 ଏଇଠି, ଏଇ ସରି, 9ଟା 15, ଅପସନ 4, 9ଟା 15। ସରିଛି ତ? ଗରମ। ଓକେ, ଚଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଣ ଆଜି କଣ ବିଜେଡି ବିଜେପି କଣ ମେଣ୍ଟ ହୁଏ, କଣ ମିଟିଂ ଫିଟିଂ ଚାଲିଛି ନା? ସବୁଆଡେ ହାଇଲାଇଟେଡ ନ୍ୟୁଜ। ଆଜି ଏବେ ଚାଲିଛି ମିଟିଂ ସବୁ। କାଲି ତ ପଞ୍ଚାୟତ ରାଜ ଦିବସ ଥିଲା, ତ ଆଜି ପୁରା ଜୋରସୋର ଚାଲିଛି। ଏବେ ସବୁ ଲାଇଭ୍ ଅଛି, ଆଜି ରାତି ସୁଦ୍ଧା ଜଣା ପଡିଯିବ କଣ ହବ। Two numbers are respectively 20% and 50% more than a third number. ଇଏ ଗୋଟେ mathematics arithmetic question. The ratio of the two number, ଦୁଇଟା ନମ୍ବର ଭିତରେ ରେସିଓ କଣ ଆସିବ? Two numbers are respectively 20% and 50% more than a third number. The ratio of the two number. କଣ ହବ? 5 4। ଦେଖିଲ, two number are respectively 20%, 50% more third. Let third number ଟାକୁ ମୁଁ ନେଇଗଲେ 100, ତ ଫାର୍ଷ୍ଟ ନମ୍ବରଟା କେତେ ହବ? 120 ହବ। ତ ସେକେଣ୍ଡ ନମ୍ବରଟା କଣ ହବ? 150। କାହିଁକି ନା ଥାର୍ଡ ନମ୍ବର ଠୁ ଅଧିକ ଅଛି ନା। Two number are 20% and 50% more than third number. The ratio between two number, 120 divided by 150 ହବ answer. 4 ରେ କାଟିଲେ 3 ରେ କାଟିଲେ 4, ଇଏ ହଉଛି 5, 4:5, ଅପସନ ସି। ଡି କିଏ କହୁଥିଲ? ଡି ହବ ନାହିଁ, ଓଲଟା ହବ ନାହିଁ, କାହିଁକି ନା ଫାର୍ଷ୍ଟ ଅଛି 20% ବାଲା, ତାପରେ ଅଛି 50% ବାଲା। 4:5 ହବ ଆନ୍ସର। ଚલો, ଦେଖ, determine the correct answer for the unsolvable question using the given equation. 6 into 5 equal to 91, 8 into 7 equal to 169, 10 into 7 is equal to 211, then 11 into 10 equal to dash. କଣ ହେଇଛି କହିବ ଦେଖିବା। କଣ ହବ? 321, 331। ଓକେ, ଆଉ କାହାର କିଛି ଆସିଲା? କିଛି ଟୋଟାଲ ନମ୍ବର ସହିତ ଖେଳି ପାରୁନ। ନମ୍ବର ସହିତ ଖେଳ ଟିକେ। ତମେ ତ ଖାଲି ଗୋଟେ ଜିନିଷ ସହିତ ଖେଳ ଏଇ ବୟସରେ। ଏଇ ବୟସରେ ତମମାନେ ଖାଲି ଗୋଟେ ଗୋଟେ ଜିନିଷ ସହିତ ଖେଳ, ସେ ସବୁ ହଉଛି ହୃଦୟ। ନମ୍ବର ସହିତ ଖେଳିବା ଶିଖିବ କେମିତି? କେମିତି ହେଲା?
କଣ ହେଇଛି ବୋଥର?
Both square plus 1।
36, 25।
61 plus 30।
ଓ ହଉ, ତ ସେମିତି ସେଟା ସବୁ ରହୁଛି ନା? ଦେଖିବା, 6 ସ୍କୋୟାର 36, 5 ସ୍କୋୟାର 25 ହେଇଗଲା। କେତେ ତମର? 61 ପ୍ଲସ୍ 6 30 ହଉଛି। ହଉ, ଦେଖିବା ନେକ୍ସଟ କଣ ହଉଛି। 8 ର ସ୍କୋୟାର କେତେ? 64। 7 ସ୍କୋୟାର 49। 9 9 4 113 ଇଣ୍ଟୁ 56 ହଉଛି ତ? ହଁ, ହଉଛି। ତାହେଲେ ସେମିତି କରିଦବ। ଆଉ ଥାର୍ଡଟା ବି ଦେଖିଦବା। ଥାର୍ଡଟା ଦେଖ, 10 ସ୍କୋୟାର କେତେ? 100 ପ୍ଲସ୍ 7 ସ୍କୋୟାର 49 ଇଣ୍ଟୁ 70। ଏଟା ତ ହଉନାହିଁ। ଲା ଲା ଲା, ଦିଟା ହେଇଗଲା, ତିନିଟା ହଉନାହିଁ। ତାହେଲେ ଲଜିକ ଲାଗିନଥିବ ନା? ଆଉ କଣ ହେଇଛି ଦେଖ। ଯଦି ମୁଁ ନେବି 6 ଇଣ୍ଟୁ 5 କେତେ ଆମ ରେଜଲ୍ଟ? 30 ଇଣ୍ଟୁ 3 ପ୍ଲସ୍ 1 କର, 91। ତାପରେ ନେକ୍ସଟ 8 ଇଣ୍ଟୁ 7 56 ଇଣ୍ଟୁ 3 ପ୍ଲସ୍ 1। ସବୁରେ ମୁଁ ଇଣ୍ଟୁ 3 ପ୍ଲସ୍ 1 କରୁଛି। 70 18 169 ହବ। ସିମିଲାରଲି 10 ଇଣ୍ଟୁ 7 70, 70 ଇଣ୍ଟୁ 3 ପ୍ଲସ୍ 1 ହଉଛି ଆଉ ନାହିଁ? 210 ପ୍ଲସ୍ 1 211। ଲାଷ୍ଟଲି କଣ ହବ? 11 ଇଣ୍ଟୁ 10 1110 ଇଣ୍ଟୁ 3 330 ପ୍ଲସ୍ 1। ବୁଝିହେଲା? ଆନ୍ସର କଣ ହବ? 331, ଅପସନ ଏ। କ୍ଲିୟର? ଠିଆ କହିଥିଲେ ତ କି ପୁରା ପୁରା ଇକ୍ୱେସନ ଲେଖିଦେଇଛି ଏକେ। ନୋ ସାର୍, ଆପଣ ଗଲତ କରୁଛନ୍ତି, ସବୁ ପୁଅ ଏକା ନୁହନ୍ତି ସାର୍। ମୋର ଓହୋ, ସବୁ ପୁଅ କେତେବେଳେ କହିଲି? ତମେ ଜମା ନୁହଁ। ଏକେ କାଇଁ ତମେ କଣ ଖେଳି ଶିଖିନ? ଚାଲ ଦେଖିବା, ନେକ୍ସଟ କୁ ଯିବା। ଆଜି ମୋ ଷ୍ଟାଟସ ଯୋଉଠି ଦେଖିଛ ଅସିରି, ଗୋଟେ ଷ୍ଟାଟସ ଦେଖିଛ? ଆଶିଷ, ଦେଖିନ ନା? ଦେଇଛି ଆଜି ତମମାନଙ୍କ ପାଇଁ ମୋର ଗୋଟେ ଆଜିର ଗୋଟେ ଛୋଟ ଜୋକ୍ କହିପାରିବ, ଗୋଟେ କହିପାରିବ। ମୋ ଷ୍ଟାଟସ ଆଜି ମୁଁ ଦେଇଥିଲି, ଏଇ ଜଷ୍ଟ କ୍ଲାସ କରୁଥିଲା ବସି ବସି। ସ୍କ୍ରିନ୍ ସେୟାର କେମିତି କରିବି ମୋବାଇଲ? ଦେଖ, ଖାଲି ଗୋଟେ ମିନିଟ ଗ୍ୟାପ୍ ନେବି, ତାହେଲେ ଷ୍ଟାର୍ଟ କରିବା। ଆଜିକୁ ଠିକ ଏକ ବର୍ଷ ତଳେ ତୁମ ସହ ମୋର ଅଚାନକ ଦେଖା ହୋଇଥିଲା। ପ୍ରଥମ ଦେଖାରେ ମୁଁ ତୁମକୁ ନିଜର କରିନେଲି। ସେ ଦିନଠାରୁ ତୁମେ ବିନା ଏକୁଟିଆ କେବେ ମୁଁ ବାଟ ଚାଲିନି। ବୈଶାଖୀର ଝାଞ୍ଜି ପବନ ସହିତ ଅସହ୍ୟ ଖରା, ଶ୍ରାବଣର ବର୍ଷା ହଉ ଅବା ହାଡ଼ଭଙ୍ଗା ଶୀତରେ ତୁମେ ମୋ ସହିତ ସବୁବେଳେ ସେମିତି ଅଛ। ଅନେକ ସାଥୀ ଆସିଛନ୍ତି ଆଉ ନିଜର ସ୍ୱାର୍ଥ ପୂରଣ ପରେ ମତେ ପର କରି ଚାଲି ଯାଇଛନ୍ତି, କିନ୍ତୁ ତୁମେ ମୋ ସହ ସକାଳର ପହିଲି କିରଣଠୁ ଅମାବାସ୍ୟାର କିଟିମିଟି ଅନ୍ଧକାର ରାତି ପର୍ଯ୍ୟନ୍ତ ଅଛ। ବେଳେ ବେଳେ ବ୍ୟସ୍ତବହୁଳ ଜୀବନରେ ମୁଁ ତୁମ କଥା ଭୁଲିଯାଏ, ତୁମର ଯତ୍ନ ନେଇପାରେ ନାହିଁ। ତଥାପି ତୁମେ କେବେ ଅଭିମାନ କରିନାହଁ। ଆଜି ଆମର ସମ୍ପର୍କ ଏକ ବର୍ଷ ବିତି ଯାଇଛି, ତଥାପି ତୁମ ପ୍ରତି ମୋର ଭଲ ପାଇବା କମିବା ଦୂରର କଥା, ବହୁଗୁଣିତ ହୋଇଯାଇଛି। ସବୁବେଳେ ସବୁ ପରିସ୍ଥିତିରେ ତୁମେ ମୋ ସହ ଏମିତି ଥାଅ, ଏତିକି ମୋର ଭଗବାନ ନିକଟରେ ଗୁହାରି। ଇଏ କୌଣସି ପ୍ରେମିକା ପାଇଁ ମୁଁ ଲେଖି ନାହିଁ, ଇଏ ଲେଖିଛି ମୁଁ ମୋର ବାଇକ୍ ପାଇଁ। ଦେଖିପାରୁଥିବ, ବାଇକ୍ ମୋର ବର୍ଷେ ପୁରିଗଲା ତ, ବହୁତ ତାକୁ ମୁଁ ଭଲ ପାଏ, ତେଣୁ ତା ପାଇଁ ମୁଁ ଲେଖିଥିଲି। କଣ ହେଲା? ଯଦି ବାଇକ୍ କୁ ଭଲ ପାଉଛି ମୁଁ, ବାଇକ୍ କୁ ବର୍ଷେ ପୁରିଲା ମୁଁ ଏମିତି ଲେଖୁଛି, ଭାବ ଯଦି ତମେ ମୋ ଜୀବନରେ ଆସିବ ତମକୁ କେମିତି ଲେଖିପାରିବି। ଚଲ ଦେଖ, ଏକ କ୍ୱେଶ୍ଚନ ଆନ୍ସର ଦିଅ। ଯଦି ଆନ୍ସର ଦିଅ।
Option C.
Option C. ପୁରା ଟ୍ରିକି କ୍ୱେଶ୍ଚନ, କିଛି ଇକ୍ୱେସନ ନବା ଆବଶ୍ୟକ ନାହିଁ। ଫାର୍ଷ୍ଟ କଥା କହିଛି ଏକ୍ସ ଆଣ୍ଡ ହର ଗ୍ରାଣ୍ଡଫାଦର, ତା ମାନେ ଏକ୍ସ ଟା ଝିଅଟା ନୁହେଁ କିରେ? Her grandfather differ in their ages by 50। ତାଙ୍କ ମାନେ ତାଙ୍କ ଭିତରେ ଡିଫରେନ୍ସ କଣ ଆସିବ? 50 ଆସିବ। ତ ସବୁବେଳେ ଦେଖ, ସବୁଗୁଡା ତ ଡିଫରେନ୍ସ 50 ଅଛି, ଜଣା ପଡିବ କି ସବୁଗୁଡା ଠିକ ଅଛି? ହଉ, after 6 years, if the sum of their ages is 152, କହିଛି 6 ବର୍ଷ ପରେ ଉଭୟଙ୍କର ବୟସର ସମଷ୍ଟି କେତେ ଆସିବ? 152। ଯଦି 6 ବର୍ଷ ପରେ ପଚାରିଛି ତ ଝିଅ ବି 6 ବର୍ଷ ବଢିଥିବ, ହଁ କି ନା? ପୁଅ ବି 6 ବର୍ଷ ବଢିଥିବ ନା? କାହାକୁ ଝିଅ ବି 6 ବର୍ଷ ବଢିଥିବ, ପୁଅ ବି 6 ବର୍ଷ ବଢିଥିବ। ତା ମାନେ ଏଇ ଯୋଉ 152 ହେଇଛି, ଏଇଠି ତ 12 ବର୍ଷ ଅଲରେଡି ବଢିଥିବ ନା? ଆରେ ହଁ କି ନା? କଣ କହିଲି ବୁଝିଲ ନା? ସେ କହିଛି 6 ବର୍ଷ ପରେ ଉଭୟଙ୍କର ବୟସ ମିଶି 152 ହେଇଥିବ। ତ 6 ବର୍ଷ ପରେ ଜେଜେବାପା ବି ବଢିଥିବ କେତେ? 6। ଝିଅ ବଢିଥିବ 6। 12 ବଢିବା ପରେ ହେଇଛି 152। ତା ମାନେ ବର୍ତ୍ତମାନ ତାଙ୍କ ବୟସ କେତେ ଥିବ? ବୟସର ସମ୍ ଟା କେତେ ଥିବ କହିଲ ଦେଖିବା? 140 ନା? ତ ବର୍ତ୍ତମାନ ସେମାନଙ୍କର ବୟସର ସମ୍ ଟା 140। ଦେଖିଦିଅ, ପ୍ରେଜେଣ୍ଟ ଏଜ ଯୋଉ ଦୁଇଟାର ସମ୍ ଟା 140 ହବ, ସେ ହଉଛି ଆନ୍ସର। ଇଏ ହବ କି? 100 ହଉଛି, ହବ ନାହିଁ। ଇଏ ହବ ନାହିଁ, ଇଏ ବି ହବ ନାହିଁ। ସି ହେଇଛି ଆନ୍ସର। କ୍ଲିୟର? 45, 95। ଦେଖ, ବର୍ତ୍ତମାନ ମିଶେଇ ଦିଅ, 140 ଆସୁଛି। 6 ବର୍ଷ ପରେ ଇଏ ହେଇଥିବ କେତେ? 51। ଇଏ ହେଇଯିବ କେତେ? 101। କେତେ ହେଇଗଲା? 152। ବୁଝିହେଲା? ସେଞ୍ଚୁରୀ ଭାବୁଛ ତ? ସେଞ୍ଚୁରୀ ବର୍ଷ। ବର୍ତ୍ତମାନ ଲୋକ 100 ବର୍ଷ ବଞ୍ଚିବାଟା କଷ୍ଟ। ବର୍ତ୍ତମାନ 100 ବର୍ଷ ମାନେ ଏଇ ଜେନେରେସନ କଥା ମୁଁ କହୁଛି, 100 ବର୍ଷ କେହି ବଞ୍ଚିବେନି। ରୋଗାଗ୍ରାସ ସବୁ ହେବେ 50 ବର୍ଷ ବୟସରୁ ନା ଆଉ ଟିକେ କମିଯିବ। ବର୍ତ୍ତମାନ 50-60 ବର୍ଷ ରହୁଛନ୍ତି ରୋଗାଗ୍ରସ୍ତ, ଆଉ 20 ବର୍ଷ ପରେ 40 ବର୍ଷରୁ। ସେଟା ତ ନର୍ମାଲ କହିବା, ଆଭରେଜ କଥା କହିବା। ଆସ୍ତେ ଆସ୍ତେ କଣ ହଉଛି, ବୟସର ସୀମାଟା, ବୟସର ଯୋଉ କଣ ଆୟୁ କମି କମି ଯାଉଛି ନା ଆଭରେଜଟା। ତ ଟାର୍ଗେଟ ରଖ ତମ ମାନେ ଯେମିତି 50 ବର୍ଷ ବେଳକୁ ସବୁ କାମ ଖତମ କରିଦେଇଥିବ, ହେଲା। ମାନେ କାମ ଖତମ ମାନେ କଣ? ଯଦି କଣ ଏଇଟା ବର୍ତ୍ତମାନ ଡିଜିଜ ଯାହା ହଉଛି, ତେଣୁ ତମେ ସବୁ ବାହାସାହା ହେଇଯିବ ଜଲ୍ଦି, ଚାକିରି ଫାକିରି କର, ଜଲ୍ଦି ବାହା ହେଇ ପଡ। ପୁଅ ଝିଅକୁ ବାହା କରିଦିଅ। ତମ 35 48 ପୁଅ ଝିଅ ବାହା ହେଇସାରିଥିବେ, ନାତି ନାତୁଣୀ ଦେଖିକି ତାପରେ ରୋଗଗ୍ରସ୍ତ ହବ ନା। ତା ପୂର୍ବରୁ ଆଉ ତମେ ଲେଟ୍ କରିକି ପାଠ ପଢୁଛ, ଲେଟ୍ କରି ଧୀମା ଧୀମା ପାଠ ପଢୁଛ, ଚାକିରି କରିବ ଲେଟରେ, ବାହା ହବ 35 ବର୍ଷରେ, ବାପା ହେଲାକୁ 40, ତମ ପୁଅର 30 ବର୍ଷ ହେଲାକୁ ତମେ ଉପରକୁ ଯିବା ବୟସ ହବ। ତ ଯେତେ ଜଲ୍ଦି ପାରୁଛ ନା, ଏଇଟା ରିଆଲିଟି କଥା, ମତେ ଖରାପ ଭାବିଲେ କିଛି ନାହିଁ। ଯେତେ ଜଲ୍ଦି ଚାକିରି କରିବ, ଷ୍ଟେବଲ ହବ, ବାହାସାହା ହବ, ବାସ୍ ସରିଲା କଥା। ଚલો, ହେଇଛି କ୍ୱେଶ୍ଚନ ଆନ୍ସର, ମ୍ୟାଥମେଟିକାଲ ଅପରେସନ ପୁଟ କରିଦିଅ ଯାହା କରିବ। 211। ଦେଖିଦେବା 343। ତ L place ରେ କଣ ଲେଖିବ କହିଲ ଦେଖିବା? L ଟା ଡିଭାଇଡ ଦେଇଛି ନା, ତ ଡିଭାଇଡ କରିବ। 343, L ମାନେ ଡିଭାଇଡ ବାଇ କଣ କରିଦେବ? 7। S ମାନେ ମଲ୍ଟିପ୍ଲାଇଡ ବାଇ V, ସରି, 6। ତାପରେ କଣ ଦେଇଛି? V means କଣ ପଳେଇ ଆସିବ? ସବଟ୍ରାକ୍ଟେଡ 9, 94 ରେ 94। M for addition କଣ କରିବ? 11। କଟିଯିବ, 7 କାଟିଲେ କେତେ ଆସିବ? 7 6 28, 28 ବୋଲେ କେତେ? 963। ହଁ, 9। ତାପରେ ଗୁଣେଇ ଦିଅ, 954 4 ନେଲା 5, 24 5, ମାଇନସ 94 ପ୍ଲସ 11। ଏଟା କେତେ ହେଇଯିବ ତୁମର? 200 plus 11, option C. Mathematical operation question ଯିବା। ହଁ, ଆଜମ୍ପସନ କ୍ୱେଶ୍ଚନ ପଳେଇ ଆସିଲା। I don't like to give consumer goods as a birthday gift. I prefer to give cash. X tells Y. X Y କହୁଛି, ମୁଁ ଯୋଉ ବର୍ଥଡେ କୁ ଯାଏ, ମୁଁ ପ୍ରିଫର କରେ କଣ ନା, I don't like to give consumer goods, ତ ମୁଁ ଜିନିଷ ଦିଏ ନାହିଁ, ମୁଁ କ୍ୟାଶ ଦେଇଦିଏ, ଟଙ୍କା ମୁଁ ଗିଫ୍ଟ ଦେଇ କରିଦିଏ। ଆଜମ୍ପସନ କହିଛି X is invited to birthdays. Some people give consumer goods as birthday gift. Some people give useless thing as a birthday gift. ତ କୋଉ ଆଜମ୍ପସନ ଟା ଇମ୍ପ୍ଲିସିଟ କରିବ ଲାଗୁଛି, କୋଉ ଆଜମ୍ପସନ ଟା ଠିକ ହବ ବୋଲି ତମକୁ ଲାଗୁଛି, ଗୋଟେ ଭ୍ୟାଲିଡ ଆଜମ୍ପସନ? ଅପସନ ଅଛି I and 2I, 2I and third I, I and third I, all are implicit, none is implicit. ବୁଝ, ଲଜିକ ଟା ବୁଝ। ଜଣେ କହୁ, X କହୁଛି Y କୁ, ଯେତେବେଳେ ମତେ ବର୍ଥଡେ କୁ ଡାକନ୍ତି ତ ମୁଁ କଣ ନେଇକି ଯାଏ? ଟଙ୍କା ନେଇକି ଯାଏ। ମୋର ପ୍ରବଳ ଟଙ୍କା। କଣ ନେଇକି ଯାଏ? ମୁଁ ଟଙ୍କା ଦିଏ, ଗୁଡ୍ସ ଦିଏ ନାହିଁ। ଆଜମ୍ପସନ ଦେଇଛି X is invited to birthdays. Some people give consumer goods as the birthday gift. Some people give useless thing as a birthday gift. ଦେଖିବା।
B.
ଏ ତାମାନେ I to I କହୁଛ ସବୁ।
ଶୁଣ, ଯେତେବେଳେ ମୁଁ କହିଲି ମୁଁ ରୁଟି ସହିତ ଚିକେନ ଖାଇବା ପାଇଁ ଭଲ ପାଏ, ତା ମାନେ ମୁଁ ଚିକେନ ଖାଇବାକୁ ଭଲ ପାଏ ନା, ମାନେ ମୁଁ ଚିକେନଟା ଖାଏ ନା। ମୁଁ ଯଦି ବାଇକରେ ବାଲେଶ୍ୱର ଯାଉଛି, ମୁଁ ଯଦି ବାଇକରେ ବାଲେଶ୍ୱର ଯାଏ, ମତେ 6 ଘଣ୍ଟା ଲାଗେ, ତା ମାନେ ମୁଁ ବାଇକରେ ବାଲେଶ୍ୱର ଯାଇଥିବି ନା? ଭଲସେ ବୁଝ। ଷ୍ଟେଟମେଣ୍ଟ ଦେଇଛି ଯଦି ମତେ କଣ, I don't like to give consumer goods birthday gift, ତା ମାନେ ମୁଁ ନିହାତି ବର୍ଥଡେ କୁ ମତେ ଡକରା ହଉଥିବ, ଡକରା ହେଲେ ସିନା ମୁଁ ଗିଫ୍ଟ ବଦଳରେ କଣ ନେଇକି ଯାଉଛି, ଟଙ୍କା ନେଇଯାଉଛି। ତ ଫାର୍ଷ୍ଟ ଦେଇଛି X is invited birthday, ତା ମାନେ ଏକ୍ସ ବର୍ଥଡେ କୁ, ମାନେ ଏକ୍ସ କୁ ବର୍ଥଡେ ଦିନ ମାନେ ଡାକରା ହୁଏ ହବ, ନହେଲେ ସେ କଣ ପାଇଁ କହିଥାନ୍ତା? ନିହାତି ତାକୁ କେହି ଲୋକ ବର୍ଥଡେ ପାଇଁ ଡାକୁଥିବେ। ତ ଫାର୍ଷ୍ଟ କଣ ହବ? ଠିକ ହବ, ଏକ୍ଜିଷ୍ଟେନ୍ସ ଠିକ ହବ। Some people give consumer goods as a birthday gift, ସିଏ ମଧ୍ୟ ଠିକ ଅଛି, କାହିଁକି ନା ସେ ଷ୍ଟେଟମେଣ୍ଟ ମେନସନ କରିଛି ମୁଁ ଗୁଡ୍ସ ଅପେକ୍ଷା ଇଏ ଦେବାକୁ ପ୍ରିଫର କରେ, ତା ମାନେ କିଛି ଲୋକ କଣ ଦିଅନ୍ତି? ଗୁଡ୍ସ ଦିଅନ୍ତି। Some people give useless thing, ଏଟା ନେଗେଟିଭ କଥା ପଳେଇ ଆସିଲା, ଇଏ ହବାର ଚାନ୍ସ ନାହିଁ, ୟୁଜଲେସ୍ କଥା କିଛି ଦିଆଯାଏନି, ତ ଇଏ ହବ ନାହିଁ। ତ ଆନ୍ସର କଣ ହବ ତାହେଲେ? I to I, I to I means option A ହେବ correct answer. I and to I are implicit, option A. ବୁଝିପାରିଲ ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିଏ କହିଲା ଆଜମ୍ପସନ କ୍ୱେଶ୍ଚନ, ଇଏ ହଉଛି data sufficiency question. How many students in a class, ଏଟା କୁଆଡେ ପଳେଇଛି? Why alone is sufficient? Why alone? ହଉ କୁହ, ତା ମାନେ କହିଛି how many students in a class play football, କେତେ ଜଣ ଫୁଟବଲ ଖେଳୁଛନ୍ତି? Only boys play football. There are 40 boys and 30 girls in the class. ତ କୋଉ ଷ୍ଟେଟମେଣ୍ଟ କୁ ୟୁଜ କରି ତୁମେ କହିପାରିବ ଯେ କେତେ ଜଣ ସେଠି ଖେଳୁଛନ୍ତି? କଣ ହବ? ତାହେଲେ ଆନ୍ସର କଣ ହବ କୁହ? ଯଦି ବୋଥ କହୁଛ ତାହେଲେ ଆନ୍ସର କଣ ହବ? କେତେ ଜଣ ତାହେଲେ ଖେଳୁଛନ୍ତି? 40 ଜଣ। କଣ ହବ ଦେଖ, ଦେଇଛି। ସମସ୍ତେ କଣ କହୁଛନ୍ତି? ତୁ ଗୋଟେ କଣ ଇମୋଜି ଫୋଜି ଛାଡ଼ିଲାଣି।
D, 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 right.
D is right answer, right? Okay, yes, D is right answer. କାହିଁକି ଦେଖ, only boys play football, ତା ମାନେ କଣ କହିଲ? ଯିଏ ଫୁଟବଲ ଖେଳିବ ସିଏ ଜଣେ ବୟ ହେଇଥିବା ଦରକାର। ଏଇଭଳିଆ ରିଲେସନ ଆସିବ। ମୁଁ ସିଲୋଜିମରେ ବୁଝେଇ ଦଉଛି। ଓନ୍ଲି ବଏଜ ପ୍ଲେ ଫୁଟବଲ ମାନେ କଣ? ଯିଏ ଫୁଟବଲ ଖେଳିବ ସିଏ ବହୁତ ଦରକାର। ତା ମାନେ ନୁହଁ ଯେ ଯିଏ ବୟ ସିଏ ଫୁଟବଲ ଖେଳିବ। ବୁଝିଲା ନା? ମନେକର ଏଇ ଅଫିସ ଆଗରେ ଆମର 200 ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି? 200 ପିଲା ସେଠି ପୁଅ ଝିଅ ପ୍ଲସ ମିଶି ଛିଡା ହେଇଛନ୍ତି। ଏଇ ରୁମରେ ୟୁରିନାଲ ଅଛି। କଣ ଅଛି? ୟୁରିନାଲ। ଲେଖା ହେଇଛି ବଏଜ ୟୁରିନାଲ। କଣ ଲେଖା ହେଇଛି? Boys urinal. ମୁଁ କହିବି ଏଠି ଯିଏ ୟୁରିନାଲ କରିବାକୁ ଆସିବ ସିଏ ବଏଜ ହେଇଥିବା ଦରକାର। ବାହାରେ ତମର ଥିଲେ କଣ, 250 ଜଣ ଭିତରେ 100 ଜଣ ପୁଅ ଥିଲେ, 150 ଜଣ ଝିଅ ଥିଲେ। ତା ମାନେ କଣ 100 ଜଣ ଏଠି ଆସି ୟୁରିନାଲ କରିବେ? ୟୁରିନାଲ କରିବା ଆସିବେ କି ନା? ସେମ୍ ଜିନିଷ ଯଦି ଦେଇଛି only boy play football, ତାହେଲେ ଯିଏ ଫୁଟବଲ ଖେଳିବ ସିଏ 100% ବୟ ହେଇଥିବା ଦରକାର। ତା ମାନେ ନୁହଁ ଯେ ଯିଏ ବୟ ସିଏ ଫୁଟବଲ ଖେଳିବ। 40 ବଏଜ ମେ ବି 10 ଜଣ ପୁଅ ଖେଳୁଥିବେ, 12 ଜଣ ପୁଅ ଖେଳୁଥିବେ, 5 ଜଣ ପୁଅ ଖେଳୁଥିବେ। ଆନ୍ସର କଣ ହବ ତାହେଲେ? ନାଇଦର ନର, ଜଣା ପଡିବ ନାହିଁ। ଚଲୋ, ପଳେଇଲା। ଇନଇକ୍ୱାଲିଟି କ୍ୱେଶ୍ଚନ ଅଛି, କର। ଦୁଇଟା ଷ୍ଟେଟମେଣ୍ଟ ଗିଭେନ ଅଛି, n is greater than u greater than equal to m is equal to b. Second given ଅଛି d is greater than equal to r less than equal to e greater than b. Conclusion given ଅଛି e is greater than m, n is less than equal to d.
Option B.
Only Okay.
Only one, option B.
ଆଉ କାହାର କଣ ହେଇଛି ଦେଖ। ଇ ଅଛି ଗୋଟେ ଷ୍ଟେଟମେଣ୍ଟ ରେ, ଏମ୍ ଅଛି ଆଉ ଗୋଟେ ଷ୍ଟେଟମେଣ୍ଟ ରେ, କମ୍ବାଇନ କରିଦେଲେ ତ ମୁଁ ଲେଖିପାରିବି କି ଇ ଟୁ ଏମ୍ କୁ ଆସିବା ପାଇଁ ହେଲେ କମନ କି ଅଛି? B. E to B, B to M। ତ ୟା ପାଇଁ ମୁଁ ଷ୍ଟେଟମେଣ୍ଟ ଲେଖୁଛି, E is greater than କଣ ହବ? B. B is equal to M ହବ। ତ E is greater than M ଟା କଣ ହେଇଯିବ? ଠିକ ହେଇଯିବ। ସେକେଣ୍ଡ ଦେଇଛି N is less than D। ତ N to D କୁ ଆସିବା ପାଇଁ ହେଲେ ଡାଇରେକ୍ଟ ଦେଖ କଣ ହବ। N is, ଦେଖ ଏଇଠି ତମେ ଲକ୍ଷ୍ୟ କରିଦିଅ, N to B କୁ ଆସିବ, then B to D ଆସିବ। ଏ B to D କୁ ଆସିବା ଭିତରେ ଅପୋଜିଟ ସାଇନ୍ ଅଛି ନା? ଆଉ ଆଗକୁ ଯିବା ଦରକାର ନାହିଁ। B to D କୁ ଦେଖ, N to B କୁ ଆସିବ, ପୁଣି B to D କୁ ଆସିବ। ଏ B to D ଭିତରେ ଅଲରେଡି ଅପୋଜିଟ ସାଇନ୍ ରହିଗଲାଣି, ତାମାନେ ରିଲେସନ କ୍ରିଏଟ କରିହବ ନାହିଁ। ତ ଫାର୍ଷ୍ଟ ଟା ଠିକ ହବ, ସେକେଣ୍ଡ ଟା ଭୁଲ ହବ। ତା ମାନେ ଅପସନ ବି। ଯାହା ଅପସନ ଦେଇଛି, only conclusion I follow. First ଟା ଠିକ, ସେକେଣ୍ଡ ଟା ଭୁଲ ହବ। ସରିଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। କୁହ କଣ ହବ answer? Syllogism question. No crow is a bird. Some parrot are crows. No bird is sparrow. ये ରହିଲା statement, conclusion ରହିଛି no crow is sparrow. Some parrot are not bird. Option 2, okay. B ସମସ୍ତେ କହୁଛନ୍ତି। ଦେଖିଦେବା, ଷ୍ଟେଟମେଣ୍ଟ ଫିଗର କରିବା। No crow is bird. Crow ସହିତ ବର୍ଡ ରିଲେସନ ଆସିବ ନାହିଁ। କ୍ରୋ ସହିତ ବର୍ଡ ରିଲେସନ ଆସିବ ନାହିଁ। ତ କ୍ରୋ ସହିତ ବର୍ଡ ରିଲେସନ ନାହିଁ। Some parrot are crows, ତ ପ୍ୟାରଟ କୁ ମୁଁ ଏଠି ଲେଖିପାରିବି no bird is sparrow. Bird ସହିତ କାହାର ରିଲେସନ ନାହିଁ? ସ୍ପାରୋ ରିଲେସନ ନାହିଁ। No crow is sparrow କହିଛି, କ୍ରୋ ସହିତ ସ୍ପାରୋ ରିଲେସନ ନାହିଁ, ଇଏ ଫଲ୍ସ ହବ। କାହିଁକି? ଦେଖ, ଏଇ ଯୋଉ method of contradiction method use କରିପାରିବା। ଇନଡାଇରେକ୍ଟ ରିଲେସନ ନ ଅଛି ମାନେ ୟାର ଅପୋଜିଟ କଣ ଆସିବ? Some crow are sparrow. କରିପାରିବା ନା? ସ୍ପାରୋ ହେଇପାରିବ। ତ ସିଏ ଠିକ ମାନେ ଇଏ କଣ? False. Some parrots are not bird. ସେ କହୁଛି କିଛିଟା ପ୍ୟାରଟ ବାର୍ଡ ହବ ନାହିଁ। ତ ୟାର କଣ୍ଟ୍ରାଡିକ୍ସନ କଣ ଆସିବ? All parrots are bird. Indirect relation ରେ some not ଥିଲେ all ନିଆ ହୁଏ, no ଥିଲେ some ନିଆ ହୁଏ। And contradiction ଟାକୁ ଟ୍ରାଏ କରା ହୁଏ ଟ୍ରୁ କରିବା ପାଇଁ। All parrots are bird ତମେ କରିପାରିବ କି? ନେଭର। ସବୁ ପ୍ୟାରଟ ବର୍ଡ କରିଦେଲା ମାନେ ବର୍ଡ ସହିତ ସି ରିଲେସନ ପଳେଇ ଆସିବ। ତେଣୁ ଇଏ ଫଲ୍ସ ମାନେ ଇଏ କଣ ହବ? ଟ୍ରୁ। ସେକେଣ୍ଡ ପ୍ରାକ୍ଟିକାଲ ଲକ୍ଷ୍ୟ କର, ଏଇ ପ୍ୟାରଟଟା କେବେ ବି ବର୍ଡ ସହିତ ରିଲେସନ କରିପାରିବ ନାହିଁ ଏଇ ପର୍ସନ। ଆନ୍ସର କଣ ହବ? Only 2i, option B, only 2i ଭଲ। Now move to next question. ଆଉ ଗୋଟେ କ୍ୱେଶ୍ଚନ ଅଛି ସିମିଲାରଲି, କୁହ। All letters are envelope, no envelope is post office. Some post office are postmen. Conclusion is some postmen are letter, no postman is letter. Option 2, okay.
ସେଠି କାହାର ଆନ୍ସର ଆସିନାହିଁ। ଦେଖ କଣ ଗିଭେନ ଅଛି। ଫାର୍ଷ୍ଟ ଗିଭେନ ଅଛି all letters are envelope, ସବୁ ଲେଟର କଣ ହବ? Envelope. All letter are envelope. No envelope is post office. Envelope ସହିତ ପୋଷ୍ଟ ଅଫିସ ର କୌଣସି ବି ଲିଙ୍କ ନାହିଁ। Some post office are postman. କିଛିଟା ପୋଷ୍ଟ ଅଫିସ କଣ ହେଇଯିବ? Postman. First, some postman are letter, relation ହେଇପାରିବ କି? No. No postman is letter. No postman letter, ଇଏ ମଧ୍ୟ ଫଲ୍ସ ହବ ନା? କାହିଁକି ଦେଖ, ନୋ ଦେଇଛି, ନୋ ର କଣ୍ଟ୍ରାଡିକ୍ସନ କଣ ହବ? ସମ୍। ଜଣେ ଚାହିଁଲେ ସମ୍ ପୋଷ୍ଟମ୍ୟାନ ଆର୍ ଲେଟର କରିପାରିବ ନା?
ଅଫିସ।
ଏଇଟାକୁ ଲୁଚେଇ ଦେଲି ମୁଁ, ହେଇପାରିବ ନାହିଁ। ଆମର ୟାର କଣ୍ଟ୍ରାଡିକ୍ସନ ଠିକ କରିବାର ଅଛି। ତ ଇଏ ଟ୍ରୁ ମାନେ ଇଏ ମଧ୍ୟ କଣ ହବ? ଫଲ୍ସ ହବ। କାହିଁକି ନା ଜଣେ ଚାହିଁଲେ ଏଭଳି ଫିଗର ମଧ୍ୟ କରିପାରିବ। ଯଦି ଦୁଇଟା ଫଲ୍ସ ଆସେ, ମନେ ପକାଅ ଏଠି ଏଲିମେଣ୍ଟ ସମାନ ଅଛନ୍ତି ନା ନାହାନ୍ତି? Postman postman, letter letter, ତା ମାନେ ଆଇଦର ହବାର ପସିବିଲିଟି ବହୁତ ରହିଲା। ଦିଟାକ ଫଲ୍ସ ଥିଲେ ଆମେ ଆଇଦର ନେଇଥାଉ। ଚାରିଟା କଣ୍ଡିସନ ସାଟିସ୍ଫାଇ କଲେ। ପ୍ରଥମ କଣ୍ଡିସନ କଣ ନା elements in both the conclusion should be same. Postman postman, letter letter, first condition. Second condition, separately ତାଙ୍କ ରେଜଲ୍ଟ କଣ ଆସେ? ଫଲ୍ସ ହଉଛି। ତିନି ନମ୍ବର କଣ୍ଡିସନ, ଗୋଟେ ପଜିଟିଭ ଷ୍ଟେଟମେଣ୍ଟ, ପଜିଟିଭ କନକ୍ଲୁଜନ ଥିବ, ଆଉ ଗୋଟେ କଣ ଥିବ? ଅଛି ସମ୍ ନ। ତିନି ନମ୍ବର କଣ୍ଡିସନ କଣ ଥିଲା? ତାଙ୍କ ଭିତରେ ଅଲ୍ ନ ପେୟାର ନଥିବ, ପେୟାର ନଥିବ। ଏଠି ଅଲ୍ ନ ପେୟାର ଅଛି କି? ସମ୍ ନ ଅଛି, ତ ଅଲ୍ ନାହିଁ। ମନେ ରଖ, ଅଲ୍ ନ ପେୟାର ନଥିଲେ ହିଁ କଣ ହବ? ଆଇଦର ହବ। ଯେ ଅଲ୍ ନ ପଳେଇ ଆସିବ କଣ ହେଇଯିବ? ନାଇଦର ନର। ତ ଆନ୍ସର ଅପସନ ସି। ଯିଏ ମାନେ ଡି କହୁଥିଲ, ଇଚ୍ଛା ହଉଛି ଯାଇକି ବାଡେଇବା ପାଇଁ, କିନ୍ତୁ ଯାଇପାରୁନାହିଁ ମୁଁ। ଅପସନ ସି ହବ। ରାଜେଶ, ଡି ହବ ନା ସି ହବ ଆନ୍ସର? କ୍ଲିୟର? ଚାରିଟା କଣ୍ଡିସନ ମନେ ରଖିବା ଆଇଦର ପାଇଁ। ଇନଇକ୍ୱାଲିଟି ହଉ ବା ତୁମର ହଉଛି ସିଲୋଜିଜମ, ତାର ଆଇଦରଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଇଏ ଆସିଗଲା Venn diagram, arithmetical Venn diagram. The boys who are athletic and are disciplined are indicated by which number? କୁହ। କଣ ହବ? 4। ଓକେ। ବଏଜ ମାନେ କୋଉଟା ବୁଝିବ କହିଲ? ବଏଜ ମାନେ କୋଉଟା? ରେକ୍ଟାଙ୍ଗଲ। ତା ମାନେ ଏଇ ପାର୍ଟଟାକୁ ବୁଝେଇଲି। ଫାର୍ଷ୍ଟ ହଉଛି ଏଇ ପାର୍ଟ ଭିତରେ ଆସିବ boys who are athlete. Athlete ମାନେ ସର୍କଲ ଭିତରେ। ତା ମାନେ କିଏ ଆସିଲା? 2 11 4, 2 11 4 and disciplined. ତ ୟାଙ୍କ ଭିତରେ ଡିସିପ୍ଲିନ୍ଡ କିଏ ଅଛି? କେବଳ 4 ଅଛି ନା? ଆନ୍ସର କଣ ହବ? ଅପସନ ବି 4 ହେଇଯିବ ଏ କ୍ୱେଶ୍ଚନ ଆନ୍ସର। କ୍ଲିୟର? ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following four diagram represent correctly the relationship between musician, instrumentalist, violinist? ଆ ପୂର୍ବରୁ ଆନ୍ସର କୋଉ ଅପସନ ହେଇଥିଲା କହିଲ? ଅପସନ 4। ତ କଣ କଣ କ୍ୱେଶ୍ଚନ ଥିଲା ଭୁଲିଗଲି। ଆମର 4 ମାନେ ଅପସନ କୋଉଥିରେ ଥିଲା? ବି। ହଁ, ଓକେ। କୁହ, ମ୍ୟୁଜିସିଆନ, ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ଭାୟୋଲିନିଷ୍ଟ ତାଙ୍କ ଭିତରେ ଭେନ୍ ଡାଇଗ୍ରାମ କଣ ଆସିବ? ସେଟା ହଉଛି ଲଜିକାଲ, ସେଟା ଆରିଥମେଟିକାଲ, ଇଏ ହଉଛି ଲଜିକାଲ। କେ ସି। ତା ମାନେ କିଛିଟା ମ୍ୟୁଜିସିଆନ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ହେବେ, କିଛିଟା ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଭାୟୋଲିନିଷ୍ଟ ହେବେ, କିଛିଟା ଭାୟୋଲିନିଷ୍ଟ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ହେବେ, ଆଉ କିଛିଟା ଭାୟୋଲିନିଷ୍ଟ କଣ ହେବେ? ସିଙ୍ଗର ହେବେ। ହବ ନା? ଏ ହଁ, A is not answer. ଦେଖ, ଏଇଠି ରଖିବ କଣ? ଭାୟୋଲିନ। ଯିଏ ବି ଭାୟୋଲିନ ବଜାଏ ତାକୁ ଆମେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ କହିପାରିବା ନା? That means ଯଦି ଲାଙ୍ଗୁଏଜରେ କହିବା, all violinist are instrumentalist. ଯିଏ ବି ଭାୟୋଲିନ ବଜାଏ ସେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ହବନି କି? ସମ୍ ନେଇଗଲା ମାନେ ତ ହବ ନାହିଁ। କିଛିଟା ଭାୟୋଲିନ ବାଲା ଇନଷ୍ଟ୍ରୁମେଣ୍ଟ, ଆଉ କଣ କିଛିଟା ହେବେନି। ଯିଏ ବି ଭାୟୋଲିନ ବଜାଏ, ସେ ଯିଏ ଇନଷ୍ଟ୍ରୁମେଣ୍ଟ ବଜାଏ ତାକୁ ଆମେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ କହୁ। ଆଣ୍ଡ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ସେ ଗୋଟେ ମ୍ୟୁଜିସିଆନ ଭିତରେ ଯିବ ନା? ମ୍ୟୁଜିସିଆନ ଭିତରେ ବହୁତ ସାରା ଯିବେ, ସିଙ୍ଗର ଯାଇପାରେ, ପ୍ରଡ୍ୟୁସର ଯାଇପାରେ, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଯାଇପାରେ। ତ all instrumentalist are musician. ତ ଆନ୍ସର କଣ ହବ ତାହେଲେ? ଅପସନ ଏ ହବ ସଠିକ ଉତ୍ତର। ଅପସନ ଏ ହେଇଗଲା କଣ ସଠିକ ଉତ୍ତର। ନେକ୍ସଟ କର, କଣ ହବ? ପଏଣ୍ଟିଂ ବାଲା କ୍ୱେଶ୍ଚନ ପଳେଇ ଆସିଲା। She is the daughter of wife's grandfather's only child. କଣ ହେଲା? ପିଉସୀ ନା ମାଉସୀ ନା ମଉସା ନା ଅଜା ନା କଣ ହଉଛି? ପିଉସୀ ହେଲା। ଦେଖିଦେବା କଣ ହଉଛି। ପଏଣ୍ଟ ଆମେ Nirmal said she is the daughter of my. ତ ଏଇ ଶୁଣ, ଯେତେବେଳେ ଅଫ ଅଫ ରିଲେସନ ଥିବ ନା, କୋଉଠୁ ଷ୍ଟାର୍ଟ କରିବ? ମାଇ ପାଖରୁ ଷ୍ଟାର୍ଟ କରିବ। ଏଠି ମାଇ କିଏ? ଏଇ ପର୍ସନ ଟା କିଏ ରେ ଯିଏ କହୁଛି? ନିର୍ମଳ କହୁଛି ନା? ଦେଖ ତ, ମାଇ ମାନେ କିଏ ହବ? ନିର୍ମଳ। ମାଇ ୱାଇଫ୍ସ, ଦେଖ, ମାଇ ମାନେ ନିର୍ମଳ, ୱାଇଫ୍ସ ଗ୍ରାଣ୍ଡ ଫାଦର୍ସ। ତ ଗ୍ରାଣ୍ଡ ଫାଦର ମାନେ ଏଇ ହେଇଗଲା ଗ୍ରାଣ୍ଡ ଫାଦର, ଯିଏ ଭାବିବ ନାହିଁ। ଗ୍ରାଣ୍ଡ ଫାଦର୍ସ ଅନଲି ଚାଇଲ୍ଡ, ତା ମାନେ ଗ୍ରାଣ୍ଡ ଫାଦର ଅନଲି ଚାଇଲ୍ଡ କିଏ? ଏଇ ପର୍ସନ ଟା, my wife's grandfather's only child. ତାପରେ ଦେଇଛି, ଏତିକି ପର୍ଯ୍ୟନ୍ତ ସରିଗଲା। କୋଉଠି ଆମେ ପହଞ୍ଚି ଯାଇଛୁ? ଏଇ ପ୍ଲେସ ରେ। ଆନ୍ସର କଣ କହିଛନ୍ତି ମତେ ଟିକେ କହିଲ ସେମାନେ? ୱାଇଫ ସ୍ତ୍ରୀ କିଏ ସେ କହିଛି? ସ୍ତ୍ରୀ ୱାଇଫ ନା ସିଷ୍ଟର ଇନ କହିଛନ୍ତି? ରାଜେଶ କଣ କହିଛି? ରାଜେଶର ସ୍ତ୍ରୀ ଦରକାର। ହଉ, ଆଉ କାହାର? ଏକେ ସ୍ୱାଇଁ କଣ କହିଛନ୍ତି? ଶାଳୀ। ହଉ, ଦେଖିବା ଆଉ। ଏଇଟା ହଉଛି, ଦେଖ, ଇଏ ହଉଛି ଅନଲି ସନ୍, ମନେ ରଖ, ଏଇଟା ହଉଛି ଅନଲି ଚାଇଲ୍ଡ, ତା ମାନେ ୟାର କେହି ଭାଇ ଭଉଣୀ ନଥିବେ। ବର୍ତ୍ତମାନ ପଛକୁ ଫେରିବା। She is the daughter of this person. ଭଲସେ ବୁଝିଲ ନା? She is the daughter of dash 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 dash, that means she is the daughter of this person. ତ ୟାର ଝିଅ କିଏ ହବ? ଏଇ ପର୍ସନ ବି ହେଇପାରେ। ଏଇଠି she is only daughter ଦେଇଛି କି? ତା ମାନେ ଏହା ଛଡା ଆଉ ଗୋଟେ ତାର କିଏ ବି ଝିଅ ଥାଇପାରେ ନା? ତା ମାନେ ସି ଇଏ ବି ହେଇପାରେ, ଇ ବି ହେଇପାରେ। କାହିଁକି ମୁଁ ଦିଟା ନେଲି ନା, ଅପସନ ଆମକୁ ବାଧ୍ୟ କରେଇଲା କରିବା ପାଇଁ। କାହିଁକି? How is Amir man? ଯଦି ଗୋଟିଏ ବୋଲି ଝିଅ ହେଇଥାନ୍ତେ ତାହେଲେ କଣ ହବ ଆନ୍ସର? ୱାଇଫ। ଯଦି ଦି ଚାରିଟା ଝିଅ ଥିବେ ଅର ସେ ଆଉ କାହା କଥା କହୁଥିବ, ତାହେଲେ ଆନ୍ସର କଣ ହବ? ଦେଖ, ଅପସନ ରେ ଦୁଇଟା ଯାକ ପ୍ରେଜେଣ୍ଟ ଅଛି। ଯଦି ଅପସନ ମନେ ରଖ, ଯେକୌଣସି ଗୋଟେ ଥାନ୍ତା ନା, ତାକୁ ଆମେ କ୍ଲିକ କରିଥାନ୍ତୁ ଆଖି ବୁଜିକି। ଯେହେତୁ ଦିଟା ଅଛି, କ୍ଲିୟରଲି ମେନସନ କରିନାହିଁ, ଆନ୍ସର କଣ ହବ? Data is not sufficient to give the answer. Data inadequate ହେଇଯିବ ଏ କ୍ୱେଶ୍ଚନ। ବୁଝିହେଲା? କାହିଁକି ନା ସ୍ତ୍ରୀ ହବାର ବି ସମ୍ଭାବନା ଅଛି, ଶାଳୀ ହବାର ବି ସମ୍ଭାବନା ଅଛି। କ୍ଲିୟର? ୱାଇଫ ହେଇପାରେ ଆଣ୍ଡ ସିଷ୍ଟର ହେଇପାରେ। ଦେଖ, ଏଇଟା ସିନା ଅନଲି ଚାଇଲ୍ଡ, ବଟ ୟାର କହି ନାହିଁ ଅନଲି ଝିଅ ବୋଲି। ସିଏ ୟାର ଅନଲି ଝିଅ ହେଇଥିଲା ହେଇଥାନ୍ତା ୱାଇଫ। ଓକେ, ରେଡି? ତ ଆନ୍ସର ହବ କଣ? ଡାଟା ଇନଆଡିକ୍ୱେଟ। ସରିଗଲା ନା କଣ କ୍ୱେଶ୍ଚନ ଅଛି? ଜର୍ଜ କୁହ, ଜର୍ଜ। ଆଶିଷ, ତୁମେ ଜାଗର କରୁଛ? ରେଡି। କୋଉଠି କରୁଛ ଜାଗର? ଏଇଠି ଲିଙ୍ଗରାଜରେ ଦେଖା ମିଳିବ ବାବାଙ୍କର ସେଦିନ କେତେବେଳେ? ମାନେ ରାତି 2ଟାରୁ ଆସି ଲାଇନ କରିବି ମୁଁ। ଆଉ କୋଉ ଲାଇନ? ମତେ ଟିକେ କେମିତି ପଶେଇଦବ ନା, ସିରିୟସଲି ମୁଁ କହୁଛି, କେମିତି କଣ ଅଛନ୍ତି ଚିହ୍ନା? କୋଉଠି ଘରଟା କୋଉଠି? ହଁ, ଆମର ଟିକେ ବ୍ୟବସ୍ଥା କରୁନୁ। ରାତି 2ଟା? 2ଟା ବେଳେ ଭିତରକୁ ଏଣ୍ଟ୍ରି ଅଛି ନା? ରାତି 2ଟାରେ କେମିତି ଆସିବ? ସକାଳେ ଆସିଲେ ହବନି? 4ଟା ସେତେବେଳେ ସେବାୟତ ମାନେ ହେଇପାରିବେନି। କଣ ହେଲା ଆନ୍ସର? 24। ରାଙ୍କିଙ୍ଗ ଟେଷ୍ଟ ଅପସନ ଡି ସମସ୍ତେ କହୁଛନ୍ତି 24। George is fifth from left, ଯାହା ଦେଇଛି, George is fifth from left. Peter is 12th from right. Peter is 12th from କଣ ଅଛି? Right hand. If Peter shift by three places towards George, Peter ଯଦି ଜର୍ଜ ଆଡକୁ କେତେ ପ୍ଲେସ ମୁଭ କରେ? ଥ୍ରୀ ପ୍ଲେସେସ୍ ମୁଭ କରେ। ତ ବର୍ତ୍ତମାନ ପିଟର ଏଇଠି ବସିଯିବ, ହଁ କି ନା? He becomes 10th from left. ତ ବର୍ତ୍ତମାନ ପିଟର ର ଭ୍ୟାଲୁ କଣ ହେଇଯାଉଛି? ଲେଫ୍ଟ ରୁ 10 ହଉଛି। How many children? ଏଇ ପିଟର ଲେଫ୍ଟ ଭ୍ୟାଲୁ କଣ ଅଲରେଡି ଗିଭେନ ଅଛି 10। ପିଟର ରାଇଟ ଭ୍ୟାଲୁ ବାହାର କରିପାରିବି ନା? ଇଏ 12 ଅଛି, ଇଏ 3 ଅଛି, ତ ରାଇଟ ଭ୍ୟାଲୁ କଣ ପଳେଇ ଆସିବ? 12 3 15। ତ ଗୋଟେ ପ୍ଲେସ ର, ଗୋଟେ ପୋଜିସନ ର, ଗୋଟେ ପର୍ସନ ର ଯେତେବେଳେ ଲେଫ୍ଟ ଭ୍ୟାଲୁ ଗିଭେନ ଅଛି, ରାଇଟ ଭ୍ୟାଲୁ ଗିଭେନ ଅଛି, ଟୋଟାଲ କେମିତି ଆସିବ? Left plus right minus 1. Option D, 24 is correct answer. Ready? ଯିବା। Direction question. କଣ ହବ? ଅପସନ ଏ। ଦେଖ, ୱାନ୍ ମର୍ଣ୍ଣିଂ, ସକାଳ ସମୟରେ ସୂର୍ଯ୍ୟ କୋଉଠି ଥିବ? ଇଷ୍ଟରେ। ଯୋଉଠି ତମେ ଯୋଉଠି ଥାଅ, ସବୁବେଳେ ସକାଳ ସମୟ ମାନେ ମର୍ଣ୍ଣିଂ ସମୟ ମାନେ ସନ୍ ଥିବ ଇଷ୍ଟରେ। Rita, Kabita talking to each other face Tilak Square ରେ। ତାଙ୍କର ରାତିରେ ଫାଇଟିଂ ହେଇଛି ରୀତା କବିତା ଭିତରେ କୌଣସି ଅକେଜନକୁ ନେଇ। କୋଉଠି ଅଛନ୍ତି? ତିଲକ ସ୍କୋୟାରରେ। କବିତାର ସେଡ, ଶୁଣ, ମର୍ଣ୍ଣିଂ ସମୟ ମାନେ ଯାହାର ବି ସେଡ ହଉ, କବିତା ହଉ, ରୀତା ହଉ, ମିତା ହଉ, ଗୀତା ହଉ, ସେଡଟା କୋଉ ଡିରେକ୍ସନ ପଡିବ? ଇଷ୍ଟ ସନ୍ ଅଛି ମାନେ ୱେଷ୍ଟ ପଡିବ ସେଡ। Kabita shadow exactly right of Rita. ତା ମାନେ ଏଇଟା ତୁମର କାହାର ରାଇଟ ହେଇଗଲା? ରୀତାର ରାଇଟ। କହିଛି ନା, ଯାହାର ବି ସେଟା ପଡୁ, right of Rita, that means ଏଇ ଡିରେକ୍ସନ ରୀତାର ରାଇଟ ହବ। ତ ରୀତା କୋଉ ଡିରେକ୍ସନ ଫେସ୍ କରାଇବ? ସାଉଥ, ହଁ କି ନା? ଯେହେତୁ ସେମାନେ ଫେସ୍ ଟୁ ଫେସ୍ ଅଛନ୍ତି, ତ କବିତା ଏଇଠି ଥିବ, ତା ଫେସ୍ ଟା ରୀତା ଆଡକୁ ହେଇଥିବ ନା? ତ କବିତାର ଫେସ୍ କୋଉ ଡିରେକ୍ସନ ଆସିବ ତାହେଲେ? ନର୍ଥ। ଅପସନ ଏ ହବ କରେକ୍ଟ ଆନ୍ସର। ସରିଛି। କୁହ, how many such consonants, mixed series question ଅଛି। How many such consonants are there in the above arrangement, each of which immediately preceded by a number but not immediately followed by letter?
କୁହ। ସରିଛି। How many such consonants are there in the above arrangement, each of which immediately preceded by a number but not immediately followed by letter? Sequence ଟା important. ଦେଖ, ପ୍ରଥମେ ଦେଇଛି how many such consonant, ତ ପ୍ରଥମେ କାହାକୁ ଲେଖିଦବ? Consonant କୁ। ଓକେ, ଯୋଉଟା ପଚାରିଛି ମୁଁ ଲେଖିଦେଲି। Each of which immediately preceded by a number, preceded ମାନେ ତା ପୂର୍ବକୁ, ପୂର୍ବ କଣ ଥିବ? Number, but not ଲାଗିଛି, not immediately followed by letter, ତା ମାନେ ତାପରେ ଲେଟର ନଥିବ। ସେ ଲେଟର ନଥିବ, କଣ ହେବ? ନମ୍ବର କନସୋନାଣ୍ଟ ପରେ ନମ୍ବର ରହିପାରେ, ନହେଲେ ନମ୍ବର କନସୋନାଣ୍ଟ ପରେ କଣ ରହିବ? ସିମ୍ବଲ ରହିବ ନା, ବଟ ଲେଟର ନଥିବ। ଦେଖିଦବା, ନମ୍ବର କନସୋନାଣ୍ଟ ପରେ କଣ ଆସିବ? 4K percent ଗୋଟେ ହବ ନା? ଆରେ ଦେଖିପାରୁଛ ନା? 4K percentage, number, letter, symbol ହେଇପାରିବ, ଲେଟର ନାହିଁ। 7B9, number, letter, ତାପରେ ଦେଖ ଲେଟର, ନମ୍ବର, କନସୋନାଣ୍ଟ, ତାପରେ ଲେଟର ନାହିଁ। 5F1, 5ଟା ନମ୍ବର, କନସୋନାଣ୍ଟ, ତାପରେ ଲେଟର ନାହିଁ। ଆଉ କିଛି ହେଇପାରିବ କି? ଆନ୍ସର କଣ ହେଇଯିବ? 3 ହେଇଛି, 3 ଅପସନ କି ଗୋଟେ ଡି କହୁଥିଲା 4। ଆଉ ଗୋଟେ କଣ ହବ ମତେ କହିଲ ଦେଖିବା, ମୁଁ ଜାଣିପାରୁନି। ଯଦି ଜଲ୍ଦି କୁହ, ଆଉ କୋଉ ପେୟାରଟା ହବ? ସାରେ କଣ କହିଲେ ଗୋଟେ?
ଆଜି और କ୍ୱେଶ୍ଚିନ୍ ଅଛି କି ନା ଏ ବାଲା ଫାଇନାଲ?
ରୁହ, ତମର ତ ଖାଲି ମନେ ପଡିଲା ନା କାହା କଥା କୁଆଡେ ଯିବ। ଆନ୍ସର କଣ ହବ ତାହେଲେ? 3 ହବ, 4 ହବ ନାହିଁ। ଓକେ, ପରିସମାପ୍ତି। ତ ଇଏ ଥିଲା ହଉଛି କେତେଟା କ୍ୱେଶ୍ଚନ ଆଜି ହେଲା? ତମେ କାଇଁ ଅସି ନା 20 ନୁହଁ, ଅଧିକ କ୍ୱେଶ୍ଚନ ଅଛି, 22ରୁ 23ଟା କ୍ୱେଶ୍ଚନ ଥିବ ହେଲା। ଓକେ, ଚାଲ, thank you, love you, bye bye, take care. Next କ୍ଲାସରେ ପୁଣି ଦେଖା ହବ ନୂଆ କ୍ୱେଶ୍ଚନ ସହିତ। କିଛି ନୂଆ ଜିନିଷ ଶିଖିବାକୁ ପାଉଛ ନା ପାଉନ? ହଉ ଚାଲ, ଅଛି ତୁମର 24 ମାଇନସ୍ 2।
ଲାଷ୍ଟ ଗୋଟେ
ଲାଷ୍ଟ ମୁଁ କରିଦେଲି, ଲାଷ୍ଟ 26 ଅଛି, ମୁଁ 24, ଏଇଟା 24, 24 ମାଇନସ୍ 2, ଉପରେ ଦିଟା ମୁଁ ରଖୁଛି 22। ଓକେ, ତ ଚାଲ, thank you, love you, bye bye, take care, good night. ଆଶା କରୁଛି ଭଲରେ ଥିବ, ଖୁସିରେ ଥିବ। ଜୟ ଜଗନ୍ନାଥ।